ସରିଗଲା ଭିଡ଼ିଓ।
ମାଙ୍କ ପାଇଁ।
ମାଙ୍କ ପାଖରେ ଭିଡ଼ିଓ, ମାଙ୍କ ଗୀତର ଭିଡ଼ିଓ। ଆମେ ଯେହେତୁ ମାଙ୍କ ପାଖକୁ ଆସିଛୁ,
ସେଇଥିପାଇଁ ଟିକେ କିଛି ସ୍ମୃତି ରଖିବାର ଅଛି ମାଙ୍କ ପାଖକୁ ଯାଇଥିଲୁ ବୋଲି ସେଇଥିପାଇଁ।
ମାଙ୍କ ସ୍ମୃତି, ସ୍ମୃତି ବି ନିହାତି ରଖିବା। ଚାଲନ୍ତୁ।
ହଉ ଚାଲ, ଏବେ ଗାଡି ପୂଜା କରିବା, ଟାଇମ୍ ହେଇଗଲାଣି ବହୁତ।
ହଁ।
ହଉ ଚାଲ।
4:41।
ନୁନା ହୁଡି ପିନ୍ଧିଲେ ପୁରା ପଛୁଆ ଦେଖାଯାଉଛି।
ଅଲଗା ଟାଇପର ଦେଖାଯାଉଛି, ଛୋଟିଆ ଛୁଆଟି।
ଭଲ ଦେଖା, ହଁ।
ଭଲ ଦେଖାଯାଉଛି ୟାର। ଓ ମାଇ ମନା ରଖିଲା।
ଏବେ ଆସିକି ଭୋଗ ନେଇକି ଯିବା ଭାରି।
ଗାଡି ପୂଜା ପାଇଁ କିଛି ଭୋଗ ନବା।
ସମସ୍ତଙ୍କ ଗାଡି ପୂଜା ହେଇସାରିଲାଣି। ଆମକୁ ମନ୍ଦିରଠୁ ଆସିଲା ବେଳକୁ କେତେ ଲେଟ୍ ହେଇଗଲା।
ଫାଇନାଲି ଗାଡି ପାଇଁ ଭୋଗ ଆସିଗଲା।
ଗାଡ଼ି ପାଇଁ ମାଳ ମଳି, ଭୋଗ, ଲେମ୍ବୁ, ଛିଟ, ସବୁ ଜିନିଷ,
ସବୁ ଜିନିଷ।
ଯାହା ବି ଦରକାର।
ଏଇଠି ଆସିଲା ଆଉ ଦେଖି ଦେଖି ତ ଶୁଣି ମତେ ବଢିଆ ଲାଗିଲା। ଦେଖି ଆଉଥରେ, ଆଉଥରେ, ଆଉଥରେ। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଟ୍ରଷ୍ଟେଡ୍ ଗେମିଂ ବ୍ରାଣ୍ଡ lotus365.com ବିଷୟରେ କହିବା ପାଇଁ ଚାହୁଁଛି, ଯାହାର ବ୍ରାଣ୍ଡ ଆମ୍ବାସଡର ହେଲେ କାଜଲ ଅଗରୱାଲା, ନୱାଜୁଦ୍ଦିନ ସିଦ୍ଦିକ, ଉର୍ବଶୀ ରାଉତେଲା। ଲୋଟସ୍ 365 ସବୁଠାରୁ ପୁରୁଣା କମ୍ପାନୀ, ଯିଏକି 2015ରୁ ଆଜି ଯାଏ ବି ଆକ୍ଟିଭ ଅଛି। ଏଥିରେ ଆପଣମାନଙ୍କୁ କ୍ରିକେଟ, ଫୁଟବଲ, ଟେନିସର ମଧ୍ୟ ଅପଡେଟ୍ ମିଳିଥାଏ। ଏଥିରେ 1000+ ଗେମ୍ ଖେଳିପାରିବେ ଆଉ ରିୱାର୍ଡ ମଧ୍ୟ ଜିତିପାରିବେ। ଏହି ପ୍ଲାଟଫର୍ମରେ ଆପଣମାନଙ୍କୁ ବେଷ୍ଟ ଅଫର ଆଉ ପ୍ରମୋସନ ବି ମିଳିଥାଏ। ଆଉ ଏଥିରେ ସବୁଠୁ ଭଲ କଥା, 7121 customer support ମଧ୍ୟ ମିଳିଥାଏ। ଆଉ ଅପେକ୍ଷା କଣ ପାଇଁ କରୁଛନ୍ତି? ଏବେ ଖେଳନ୍ତୁ iPhone 13, Samsung Galaxy S22 Ultra, Royal Enfield ଭଳି ଏକ୍ସାଇଟିଂ ଗିଭୱେ ସହ ବୋନସ୍ ଅଫରର ଲାଭ ଉଠାନ୍ତୁ।
ଫାଇନାଲି ଆମ Wait କଲା ପରେ।
2 ଘଣ୍ଟା ପାଖାପାଖି ଲାଗିଲା। ସବୁତିକ ଗାଡି ପୂଜା କଲା ପରେ, ୱେଟ୍ କଲା ପରେ ଯାଇନା ଆମ ଗାଡି ଏବେ ପୂଜା ହବ।
ତ ମାନେ ଚାଲିଛି, ଏବେ ପୂଜା ଆମର ଷ୍ଟାର୍ଟ ହବ। ମାନେ ଆମେ ପାଖାପାଖି 2 ଘଣ୍ଟା ଖଣ୍ଡେ ୱେଟ୍ କଲେ, ମୋ ମୁଣ୍ଡ ବିନ୍ଧା ହେଲାଣି। ମାନେ ପୁରା ରାତି ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ, 4ଟାରୁ ଟାଇମ୍ ଆସିକି ହେଇଗଲାଣି 6ଟା ପ୍ଲସ୍।
6ଟା।
ତ ଏତେ ଟାଇମ୍ ଯାକେ ଆମେ ୱେଟ୍ କରିଥିଲୁ କେବଳ ଆମ ଗାଡ଼ି ପୂଜା ହେଇଗଲେ ଆମେ ନେଇକି ଯିବୁ ବୋଲି। ଆଉ ଆଜି ତ ଆମେ ବି ଅନୁଗୁଳ ଫେରି ପାରିବୁନି। ତାପରେ ଏପଟେ ଆହୁରି ରହିଲାଣି ୱାଟରଫଲ୍ ଦୁଇ ତିନିଟା, ସେଗୁଡ଼ାକ କଭର କରିବାର ଅଛି। ତ ସେଥିପାଇଁ ଆମେ ଗୋଟେ ରୁମ୍ ଏଠି ନେଇସାରିଛୁ, ଅଲରେଡ଼ି ବୁକ୍ କରିସାରିଛୁ। ଏଠି ରୁମ୍ ନେବୁ, ରୁମ୍ ନେଇକି ରହିବୁ। ଆଉ କାଲି ସକାଳେ ଏଠୁ ପୁଣି ବାହାରିବୁ। ସକାଳୁ ସକାଳୁ ବାହାରିଲେ ୱାଟରଫଲ୍ ଯିବା, ଦେଖିବା କ'ଣ କେତେ ମଜାମସ୍ତି ହେଉଛି। ଆଉ ଏବେ ଆମ ଗାଡ଼ି ବି ପୂଜା ହବ। ସେଇଠି ମାଙ୍କଡ଼େ ପୂଜା ହଉଛି ଅଲରେଡ଼ି। ମାନେ ସେଇଟା ଅଶ୍ୱିନ ଅଛନ୍ତି, ତାଙ୍କର ପୂଜା ହଉଛି। ସେ ନେଇକି ଆସିଲା ପରେ ଏଇଟା ଏଠୁ ନନା କରିଦେବେ, ଅଲରେଡ଼ି ଲେଖି ସାରିଲେଣି। ଗାଡ଼ି ପୂଜା ସରିଗଲା, ଏବେ ଚାଲ ଯିବା। ଏବେ କୋଉଠିକି ଯିବା ମୁଁ ଜାଣିନି, କିନ୍ତୁ ମୋ ମୁଣ୍ଡ ବିନ୍ଧା ହଉଛି। ଫାଷ୍ଟ ମୁଁ ଚା ପିଇବି।
ତାପରେ ଯୁଆଡ଼େ ଯିବା କଥା। ଚାଲ ଚାଲ ଚାଲ, ବାହାରିଲୁ ବାହାରିଲୁ।
ଆସିଲୁ ଭାରି ମନ୍ଦିରରୁ। ଆଜି ସରିଲା ବେଳକୁ 7:30 ବାଜିଲାଣି, 7:30 ଟାଇମ୍ ବାଜିଲାଣି। ମାନେ କ'ଣ କହିବି ଆଉ, ମାନେ 7:30 ବାଜି ସାରିଲାଣି। ତ ସେଥିପାଇଁ ଆମେ ଆସିଲୁ ଭାରି। ଆମେ ଯେଉଁ ହୋଟେଲରେ ଆଜି ସକାଳେ ଖାଇଥିଲୁ, ମାନେ ବେଳାରେ ଯେଉଁ ହୋଟେଲରେ ଖାଇଥିଲୁ, ସେଇ ହୋଟେଲ ସାଇଡ଼୍ରେ ଗୋଟେ ଲଜ୍ ଥିଲା, ମାନେ ରୁମ୍ ନେବା ପାଇଁ ଥିଲା। ଏଠି ରହିବା ପାଇଁ ବି ସୁବିଧା ଅଛି, ସବୁ ସୁବିଧା ଅଛି। ତ ସେଠି ଆମେ ଆସିନା ବୁକ୍ କରିଦେଲୁ, ରୁମ୍ ବୁକ୍ କରିଦେଲୁ। ତାପରେ ତ ସମସ୍ତେ ଗଲେ, ନନା ହେରିକା, ବର୍ଷା ହେରିକା ସବୁ ଉପରକୁ ଗଲେ, କେହି ବ୍ଲଗ୍ କରିବା ପାଇଁ ଭୁଲି ଯାଇଥିଲେ। ଏତେ ଟେନସନରେ ମାନେ କହିଲେ ଘରକୁ ଯିବା ଏତେ ରାତିରେ ନା ଯିବାନି, ଏମିତିରେ ବି ଗୋଟେ ଆଉ ଗୋଟେ ଜିନିଷ ବି ଆମେ ଏଇଥିପାଇଁ ବି ରହିଗଲୁ, ଆଜି ଆମେ କୁଆଡ଼େ ବୁଲି ପାରିଲୁନି, ଖାଲି ମନ୍ଦିରରେ ହିଁ ଗୋଟେ ଦିନ ହିଁ ପଳେଇଲା।
ଆମେ ଯାଉଛୁ। କନଫ୍ୟୁଜ ହେଇଗଲୁ।
ତ ସେଥିପାଇଁ ଗୋଟେ ଦିନ ଏକ୍ସଟେଣ୍ଡ କଲୁ। କାଲି ଆପଣମାନଙ୍କୁ ଦେଖେଇବୁ ଆମେ ସାନ ଘାଗରା, ବଡ଼ ଘାଗରା, ଆଉ କ'ଣ ଏଠି ୱାଟରଫଲ୍ ଦୁଇ ଚାରିଟା ଅଛି, ଏମିତିଆ ବହୁତ ବଢ଼ିଆ ବଢ଼ିଆ ୱାଟରଫଲ୍ ଅଛି, ସେଥିପାଇଁ ଆମେ ରହିଗଲୁ। ତ ଏବେ ଚାଲନ୍ତୁ ଯିବା ରୁମ୍କୁ, ଫ୍ରେଶ୍ ଟିକେ ହେବା, ତାପରେ ଟିକେ ରେଷ୍ଟ ଫେଷ୍ଟ ଟିକେ କରିବା, ଶୋଇବା ଟିକେ, ତାପରେ ଏଠୁ ଖାଇବା କ'ଣ ଟିକେ ଖାଇବା। ଆଉ ଆଜି ତ ହେଲାଣି 7:30, ଆଉ କ'ଣ କରିବା, ରହିଯିବା ଆଉ।
ଏଇଠି ଗାଡ଼ି ଅଛି, ଆମ ରୁମ୍ ଏଇଠି। ଚାଲ।
ପୂଜା କଲ? ଭଲରେ ପୂଜା ହେଲା?
ହୁଁ, ଯାହା ବି ମିଳିବ ଯାଅ ଦେଖ, କିଛି ମିଳିପାରିବ ଯଦି ଆଣ।
ହଁ, ପୂଜା ଖାଇବା।
ଏଟା ତ ମିଳିବାର କିଛି ଚାନ୍ସ ହିଁ ନାହିଁ।
ମିଳିବ।
ମତେ ଟିକେ ବରା ଦଉନ। ନା ନା, ତମେ ବି ରାଗୁଛ ଭଲସେ ରାଗ, ଏମିତି କଣ ଶର୍ମେଇକି ରାଗୁଛ?
କିରା ଖାଇବୁ ଯୋଉ ଆଜି ଖାଇବା ପାଇଁ ଯାଉଛୁ, କଣ ଦିଟା ଆଣିବୁ।
ହୁଁ।
ଏପଟେ କଣ ନା ରେଷ୍ଟୁରାଣ୍ଟ ଅଧିକାଂଶ ନାହିଁ ହେଲା, ନାଇଟ୍ରେ ଖୋଲୁନାହାନ୍ତି, କାରଣ ଦିନ ଟାଇମ୍ରେ ମନ୍ଦିର ଖୋଲା ରହୁଛି, ତ ନାଇଟ୍ରେ ଆଉ କେହି ଖୋଲୁନାହାନ୍ତି।
ତ ଦେଖ। ହୁଁ। ହୁଁ।
ତ ସେଇଥିପାଇଁ ଟିକେ ବାଟ ଚାଲି ଚାଲିକିନି ଆଣିବା ପାଇଁ କଣ ନା ଖାଇବା ଟିକେ ଦେଖାଯାଉ ମିଳୁଛି କି ନାହିଁ, ନହେଲେ ନାହିଁ ଭୋକ ଉପାସରେ ଶୋଇବାକୁ ପଡ଼ିବ।
ହୁଁ। ହୁଁ।
ଆଉ ବିସ୍କୁଟ ଦିଟା ଖାଇନା ଆଉ ଗାଡ଼ିରେ ବାଡ଼େଇ ହବୁ ଆଡ଼େ।
ବିସ୍କୁଟ ଦିଟା ଖାଇକିନା ଆଉ। ହଉ। ଏ ସିକୁ ବାଡ଼େଇ ହେଲା ଗାଡ଼ିରେ। 10 ଟଙ୍କା ଦିଅ।
ଚାଲ, ଅନ୍ଧାରଟା ତ ସେପଟେ ଚାଲ, ଏପଟେ
ଚାଲ, ଏପଟେ ଚାଲ। ନା ନା, ଇଆଡ଼େ ପୁରା ସୁନସାନ, କିଛି ନାହିଁ।
ପୁରା ଶୁନଶାନ, ସବୁ ବନ୍ଦ, ଏତେ ଭିଡ଼ ଚାଲି ହବନି ସକାଳେ।
ଦେଖ, ମାନେ ଏଇ ଦୋକାନ ଗୁଡା ସକାଳେ ପୁରା ଅଲଗା ପ୍ରକାର ଭିଡ, ଏବେ ଟୋଟାଲି ନାହିଁ।
ଏଇନେ ଦେଖିଲା ବେଳକୁ ରେ ପୁଅ କିଛି ବୋଲେ କିଛି ନାହିଁ।
ହଁ, ଏବେ ମାନେ କିଛି ନାହିଁ, ଟୋଟାଲ ପୁରା କେହି ନାହିଁ।
ହଉ ଚାଲ ଆଗ ହୋଟେଲ। କିଲୋମିଟର ଆଇବା ପରେ ବସ୍ ଷ୍ଟାଣ୍ଡରେ ଯାଇନା ମିଳିଲା।
ନାହିଁ, ଯାଇଥିଲୁ ଭାରି ପୁଣି ଆସିକି।
ଖାଇବା ପ୍ରୋବ୍ଲେମ, ଯିଏ ବି ଆଉଛ ଭାଇ ଖାଇବା ପ୍ରୋବ୍ଲେମ, ନାଇଟ୍ରେ ଯଦି ରହୁଛ ଖାଇବା ପ୍ରୋବ୍ଲେମ ଟିକେ ହେଲା, ଦେଖ ଚାହିଁକି ନେଇ ଆକ୍ଚୁଆଲି ତମ ହିସାବରେ ରହିବ, ଆଉ କହିବନି ପଛରେ ଆମେ କହିଲୁନି ବୋଲି। ଆମେ କହିଦେଲୁ ଆପଣମାନଙ୍କୁ।
ଆକ୍ଚୁଆଲି ଆମେ ଯାଇକିନା ପୁଣି ଆଇଛୁ ଏଠିକି।
ହଁ, ଜଣକୁ ପଚାରିଲା, ସେ କହିଲେ ଏଇଟା ଅଛି ଗୋଟେ, ଯାଅ ଖୋଜ।
ଆମେ ଆଉ ଜାଣିଛୁ ଏଇଟା ମତେ ମିଳେ।
ମୁଁ ତ ଷ୍ଟାର୍ଟିଂ ବାହାରୁ ଦେଖିଲେ ଏଇଟା ଟିଫିନ ସେଣ୍ଟର ଭଳିଆ ଦେଖାଗଲା, ସେଇଥିପାଇଁ ପୁଣି ଆମେ ରିଟର୍ନ ପଳେଇଥିଲୁ।
ହଉ, ଯାହା ମିଳିଗଲା, ବହୁତ ଖୁସି ଲାଗୁଛି।
ହଁ, ରସଗୋଲାଟେ ଖାଇଦେବୁ, ରସଗୋଲା ଚାରିଟା ନେଇନା ପଳେଇବା।
ଟିକେ ଖାଇଦବା ଏଠି ବଢିଆ। ହଁ,
ମାନେ ଏପଟେ ରାତି 10ଟା ଯାକେ ଇଟିଲି ମିଳିବ, ହେଲେ ଖାଇବା ମିଳି ମୁସ୍କିଲ ହେଲା।
ମିଳିବ, ଯାହା ହଉ ବହୁତ କଷ୍ଟରେ ମିଳିଗଲା।
ମାନେ ଚାରିଆଡ଼େ ଟିଫିନ ଦୋକାନ ଖୋଲା ଅଛି ରାତି 10ଟା ଯାକେ, ହେଲେ ରୁଟି ଫୁଟି ଖାଇବା ପାଇଁ ହେଲେ ମିଳିବନି। ଆମେ ବହୁତ କଷ୍ଟରେ ଖୋଜି ଖୋଜିକିନି 1 କିଲୋମିଟର ପରେ ଆଇଲୁ ଭାରି ଚାଲି ଚାଲିକିନି।
ହୁଁ। ହୁଁ।
ହଉ ଚାଲ, ଏବେ ଖାଇବା ତ ମିଳିଗଲା, ଯାହା ହଉ ରାତିଟା ଚଳିଯିବା ଦୁଃଖେ ସୁଖେଇକିନି।
ଭାଇକି ଦୁଃଖେ ସୁଖେ। ହଁ, ଭଲ ପୁଣି ଭଲ ମିଳୁଛି କି ନା ଆମେ ଜାଣିନୁ।
ରୁଟି କି ଚଣା ମସଲା ଖାଲି ମିଳିଗଲା, ଜାଣିନୁ କିନ୍ତୁ ମିଳି ତ ଗଲା। କିଛି ପେଟକୁ ନ ଯିବା ଅପେକ୍ଷା ଯିବାଟା ବେଟର।
ଯାଉ, ବଡ କଥା, ବଡ କଥା ମିଳିଗଲା।
ତ ଚାଲ ଯିବା ଆଗ ରୁମକୁ, ରୁମରେ ଖାଇ ପିଇ ଦବା, ତାପରେ ସେଠୁ କାଲି ସକାଳେ ଯାଇନା କଥାବାର୍ତ୍ତା।
ହୁଁ।
ଆଉ ହଉ
ହଉ, ଆଉ ଦେଖାଯାଉ କେମିତି ଖାଉଛନ୍ତି ଆମେ ଆଉ।
ହଉ, ବେଶୀ ଖାଅନି, ରୁହ ଚୁପ୍।
ଆମର ଖାଇବା ଆସିଗଲା, ଆମର ଚଣା ମସଲା, ତଡ଼କା, ରୁଟି, ପିଆଜ ଆଉ ରସଗୋଲା।
ଗୁଲ୍ଲୁ ଗୁଲ୍ଲା ଗୁଲ୍ଲୁ ଗୁଲ୍ଲୁ।
ରସଗୋଲା। ଆଉ ଆକ୍ଚୁଆଲି ମାନେ ଆସିଲା ପରେ ନନା ହେରିକା ପଳେଇଥିଲେ ଆଣିବା ପାଇଁ ଖାଇବା, ଆଣିଛନ୍ତି ବହୁତ ବାଟ ଚାଲିଲା ପରେ ଆଣିଛନ୍ତି ଆମର ଚଣା ମସଲାକୁ ତଡ଼କା। ଏତିକି ମିଳୁନି ଆଡ଼େ, ଖାଲି ଭାତକୁ ଡାଲି ମିଳୁଛି, ରୁଟିକୁ ଡାଲମା।
ଟୋଟାଲି ରୁଟିକୁ ଡାଲମା ବହୁତ ଖୋଜିଲା ପରେ ଏତିକି ମିଳିଛି।
ତ ତାଠୁ ଭଲ ଖାଇକିନା ଶୋଇବା, କାଲି ଆଡ଼ୁ ପଳେଇବା ଘରକୁ। କାଲି ବୁଲି ଯିବା, ଘରକୁ ନାହିଁ, କାଲି ଗଲେ ଟିକେ ବଢ଼ିଆ ବଢ଼ିଆ ଜାଗା ଆପଣମାନଙ୍କୁ ଦେଖେଇବୁ, ତାପରେ ଯିବା ଘରକୁ।
ହୁଁ।
ଆଉ ଆସ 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 ଆସ।
It's ଜାଗା ନାହିଁ, ଜାଗା ଜାଗା।
ଜାଗା। ଆଉ ତାପରେ କେହି ବି ଦେଖିବାକୁ ହେଲେ କାଲି ବି ଭୁଲିବେନି, କ'ଣ ପାଇଁ ନା କାଲି ଆମେ ବହୁତ ବଢ଼ିଆ ବଢ଼ିଆ ଜାଗା ଯିବୁ। କାଲି ତିନିଟା ଚାରିଟା ୱାଟର, ସରି, ବଡ଼ ଘାଗରା, ସାନ ଘାଗରା, ଆଉ ଗୋଟେ କ'ଣ ୱାଟରଫଲ୍ ଅଛି, ତିନିଟା ୱାଟରଫଲ୍ ଅଛି।
ଆସନ।
The next morning.
Hey guys, good morning friends. ଆଜି ଶୁଭ ସକାଳ ବ୍ଲଗଟି ଷ୍ଟାର୍ଟ ହେଉଛି ତାରିଣୀ ମାଙ୍କ ପାଖରୁ, ମାନେ ତାରିଣୀ ମାଙ୍କ ମାନେ ଟିକେ ପଛରେ, ମାନେ ମନ୍ଦିରଟା ସେଠୁ ଦେଖାଯାଉଥିବ, କିନ୍ତୁ ମାଙ୍କ ପାଖେ ହାତ ବଢ଼ିଆ କଥା ନୁହେଁ, କିନ୍ତୁ ସେଠି ଦେଖାଯାଉଥିବ। ଆଉ ଆମେ ଆଜି ଲଜ୍ରେ ଥିଲୁ। କାଲି ରାତିରେ ତ ଆପଣ କହିଦେଇଥିଲୁ ଆପଣମାନଙ୍କୁ ଆମେ ଲଜ୍ରେ ରହୁଛୁ ବୋଲି, ଲଜ୍ରେ ହିଁ ଥିଲୁ। ତାପରେ କାଲି ରାତିରେ ତ ଆପଣମାନେ ଦେଖିଲେ ଆମେ ଖାଇବା ପାଇଁ ଗଲୁ। ଖାଇବା ପରେ ବ୍ଲଗ୍ ନାଇଁ କଣ ପାଇଲେ, ଖାଇବା ପରେ ସବୁ ଶୋଇପଡ଼ିଲେ, ମାନେ ସମସ୍ତଙ୍କୁ ଟାୟାର୍ଡ଼, ବହୁତ ଟାୟାର୍ଡ଼ ଲାଗୁଥିଲା, ତ ସମସ୍ତେ ଶୋଇପଡ଼ିଲେ ଆଉ ବ୍ଲଗ୍ ବି କେହି କରିନାହାନ୍ତି। ତ ଦେଖିପାରୁଥିବେ ଆଜି ଶୁଭ ସକାଳ ଷ୍ଟାର୍ଟ ହେଉଛି ତାରିଣୀ ମାଙ୍କ ପାଖରେ। ଓ ମାଇ ଗଡ୍, କ୍ଲାଇମେଟ୍ ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ତାରିଣୀ ମାଙ୍କ ମନ୍ଦିର ଦେଖେଇ ଦଉଛି, ଦେଖନ୍ତୁ ସେଇଟା ମାଙ୍କ ମନ୍ଦିର। ଆଉ ଟିକେ ପରେ ମାଙ୍କ ମନ୍ଦିର ପାଖକୁ ଯିବା, କିଛି ରିଲ୍ସ ଫିଲ୍ସ ବଗେରା ବନେଇବାର ଅଛି ମାଙ୍କ ପାଇଁ। ଆଉ ଯେହେତୁ ମାଙ୍କ ପାଖକୁ ଆସିଛୁ, ଆଉ ମାଙ୍କର ଗୀତରେ ରିଲ୍ସ ନ ବନେଇଲେ କି ଭିଡ଼ିଓ ନ କଲେ ତ ଲାଭ ନାହିଁ। ଆମର ବି କିଛି ସ୍ମୃତି ଥିବା ଦରକାର ଆମେ ତାରିଣୀ ମନ୍ଦିର ଯାଇଥିଲୁ ବୋଲି। କ'ଣ ନା ମାଙ୍କର ଏଇଟା ପ୍ରସିଦ୍ଧ ମନ୍ଦିର, ତ ସେଥିପାଇଁ ଆଜି ସକାଳୁ ତ ବ୍ଲଗ୍ ସମସ୍ତେ ତ ଉଠି ସାରିଲେଣି, ଉଠି ସମସ୍ତେ ଫ୍ରେଶ୍ ହେଲେଣି, କେହି କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିନଥିଲେ। ମୁଁ ଆସିଲି ଭାରି, କହିଲି ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ ଦେଖିବାର ଅଛି ସକାଳର ମର୍ଣ୍ଣିଂ ନଜାରା।
ଦେଖିପାରୁଥିବେ। ଆଉ ଏଠି ରହିକି ତ ବଢ଼ିଆ ଲାଗିଲା ବି, ଆଉ ଲଜ୍ରେ ବି ବଢ଼ିଆ, ମାନେ ଠିକ୍ ଠାକ୍, ସବୁ ଠିକ୍ ଠାକ୍ ଅଛି। ଆଉ ଚାଲନ୍ତୁ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଚାଲେ ଚାଲେ ଚାଲିଲେ। ଏଇଟା ଆମର ଦେଖିପାରୁଥିବେ, ସମସ୍ତେ ଉଠିକି ସମସ୍ତେ ଆଜି ଭିଡ଼ିଓ ଦେଖି ସାରିଲଣି।
କୋଉମାନେ ଭିଡ଼ିଓ ଦେଖିନ, ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓ ଦେଖ।
ହଁ, ଯୋଉମାନେ ବି Only on
ଓଡ଼ିଆ।
E ଓଡ଼ିଆରେ।
ଓନ୍ଲି ଅନ୍ ଇ ନ୍ୟୁଜ୍ ଓଡ଼ିଆରେ ଆମର କହୁଛି ମଥା ସିଂର ଭିଡ଼ିଓଟି ଆସିଯାଇଛି। ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ହେଲେ ଭୁଲିବେନି।
କାଲି ଅଲରେଡି ପଡି ସାରିଛି।
ହଁ, କାଲି ଅଲରେଡି ପଡ଼ି ବି ସାରିଛି। ଦେଖି ଦିଅନ୍ତୁ ଯାଇକି ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଗରୁ ଯେମିତି ଦଉଥିଲେ, ଏବେ ବି ସେମିତିଆ ଦିଅନ୍ତୁ। ଦେଖିପାରୁଥିବେ, ଗୋଟେ ଆସିଗଲେ ଜଣେ। କୁଆଡ଼େ ଯାଇଥିଲ ତୁମେ? ଏପଟି ମୋଟା କୁଆଡ଼େ?
କୁଆଡ଼େ ଯାଇଥିଲି କି?
କୁଆଡ଼େ ଯାଇଥିଲ ତମେ?
ମୁଁ କୁଆଡ଼େ ଯାଇନଥିଲି, ବାଥରୁମ୍ ଯାଇଥିଲି, ବ୍ରସ୍ କରିବିନି କି?
ଆଚ୍ଛା, ଦେଖିବା ମୁହଁଟା ଟିକେ। ବିନା ମେକଅପ୍ରେ ତମେ କେମିତି ଦେଖାଯାଅ? ଏ ତ ଯୋଉ ବିନା ମେକଅପ୍ରେ ତମେ କେମିତି ଦେଖାଯାଅ?
ଏମିତି ଦେଖାଯାଏ ହେଲା, ମୁଁ natural ସୁନ୍ଦର।
Oh my God. ଓ ମାଇ ଗଡ୍, ଦେଖିପାରୁଥିବେ ନ୍ୟାଚୁରାଲ ସୁନ୍ଦରୀ। ହଉ, ଆସ ଆସ, ପଛକୁ ଆସ, ଆସ ଆସ। ଫାଇନାଲି ଆମେ ଅଛୁ ତାରିଣୀ ମାଙ୍କ ପାଖରେ। ଜୟ ମା ତାରିଣୀ, ଜୟ ମା ଘଟଗାଁ ତାରିଣୀ।
ଆଉ ଏବେ ହଁ, ମାନେ ମାଙ୍କ
ଜୟ ମା।
ମାନେ ଆମେ ସାମ୍ନାରେ ହାତ ବଢାନ୍ତିନି ଏ ଯୋଉ
ମନ୍ଦିର ତ ଆମ ପୁରା ସାମ୍ନାରେ ହିଁ ଦେଖାଯାଉଛି। ବେଶୀ ଲୋକମାନେ ଆସିନାହାନ୍ତି, କିନ୍ତୁ ପୂଜା ବି ଅଲରେଡି ଯୋଉମାନେ ଜଲ୍ଦି ଜଲ୍ଦି ଆସୁଛନ୍ତି ସକାଳୁ ସକାଳୁ, ମାନେ ଆଜି ରାତି ସାରା ଆମେ 2ଟା 3ଟା ନିଦ ଭାଙ୍ଗୁଛି।
ମାନେ ଏଠି ମୁଁ ଜାଣିପାରିଲିନି, ମାଙ୍କ ପାଖରେ ମତେ ଏମିତି ଗୋଟେ ମ୍ୟାଜିକାଲ ଲାଗିଲା, ମାନେ ଟାଇମଟା ବହୁତ ଲେଟରେ ଯାଉଛି।
ଟାଇମଟା ଗଲାନି।
ମାନେ ମୁଁ ସକାଳୁ ଯଦି ରାତି 10ଟାରେ ଶୁଏ, ଉଠେ ସକାଳ 6ଟାରେ, କିନ୍ତୁ ଆଜି ରାତି 10ଟାରେ ଶୋଇଲୁ କି 10:30ରେ ଶୋଇଲୁ, କିନ୍ତୁ 2ଟାରେ ନିଦ ଭାଙ୍ଗିଲା, 2:30 ନିଦ ଭାଙ୍ଗିଲା।
12ଟା 1 ଏଇନି ଘଣ୍ଟେ ଘଣ୍ଟେ।
କଣ ପାଇଁ ଏମିତି ନିଦ ଭାଙ୍ଗିଲା କେଜାଣି?
ବଢିଆ ଥଣ୍ଡା ଥଣ୍ଡା ପବନ ଦଉଛି।
ଥଣ୍ଡା ଥଣ୍ଡା ପବନ ହଉଛି। ଆଉ କଣ ବେ, କଣ ଅନଉଛୁ ଟୁଙ୍ଗୁରୁଟା ତୁଇ?
ପୁଣି ବ୍ରସ୍ କରୁଛି କି ଦେଖୁଛ କି ନାହିଁ?
ଦେଖିପାରୁଛେ ମାଙ୍କ ତାରିଣୀ ମନ୍ଦିର। ବାସ୍ ବାସ୍, ଆମେ କିଛି ଦୂରରେ ଅଛୁ। ଆଉ ନଜାରା ତ ଏଠୁ ବହୁତ ବଢିଆ। ଆଉ ଆଜି ତ ଗୁଡ୍ ମର୍ଣ୍ଣିଂ, ବହୁତ ଫ୍ରେଶ ମର୍ଣ୍ଣିଂ ହେଇଛି ଆମର। ଆପଣ
ଗୁଡ୍ ମର୍ଣ୍ଣିଂ।
ହଁ, ଏବେ ମାନେ ଏବେ morning, good morning to all.
କଣ ଏବେ? Good morning to all.
ଆମର କହୁଛି ମୋ ମଥା ସିନ୍ଦୁର ମ୍ୟୁଜିକ ଭିଡିଓଟି ଅଲରେଡି ଆସି ସାରିଛି। ଯଦି ଆପଣ ମାନେ ଅଲରେଡି କାଲିଠୁ ରିଲିଜ ହେଇସାରିଲାଣି, ଆଉ ଆପଣ ମାନେ ଯଦି ଦେଖିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ ଇ ନ୍ୟୁଜ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଯାଇକି ଦେଖିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ମତେ ଲାଗୁଛି ମାନେ ସବୁ ମ୍ୟୁଜିକ ଭିଡିଓ ଅପେକ୍ଷା ମତେ ଲାଗୁଛି ନାହିଁ, ଆପଣ ମାନେ କୁହନ୍ତୁ। ହଁ, ଆପଣ ମାନେ କୁହନ୍ତୁ କେମିତି ଲାଗୁଛି। ଆଉ ଗୋଟେ କଥା କହିବି କି ସବୁ ଝିଅ ମାନେ ଏଇ ମ୍ୟୁଜିକ ଭିଡିଓରେ ରିଲ୍ସ ଆପଣ ମାନେ ନାଇଁ, ଝିଅ ମାନେ ବେଶୀ ବନାନ୍ତୁ, କାରଣ କହୁଛି ମୋ ମଥା ସିନ୍ଦୁର କାର?
ଆଉ ପୁଅ ମାନେ କଣ କୁଆଡେ ଯିବେ?
ଝିଅ ମାନଙ୍କର।
ଓ ମାଇ ଗଡ୍।
ଆଉ
କହୁଛି ତ ମଥା ସିନ୍ଦୁର କାର?
କହୁଛି ତ ମଥା ସୁନ୍ଦର, ନାଇଁ ନାଇଁ, ଦଉଛି ତ ମଥା ସିନ୍ଦୁର କାର?
କହୁଛି ତ
ମୋର ଦଉଛି ମଥା ସିନ୍ଦୁର। ହଉ ଚାଇଲୋ।
ତ ଜଲ୍ଦି ଜଲ୍ଦି ରିଲ୍ସ ବନାନ୍ତୁ, ଆମ ସମସ୍ତଙ୍କୁ ଟ୍ୟାଗ କରନ୍ତୁ, ଇ ନ୍ୟୁଜ ଓଡ଼ିଆକୁ ଟ୍ୟାଗ କରନ୍ତୁ। ମୁହଁରେ ପୁରେଇ ଦିଅ।
ମୋର ନାଇଁ, ଠିକ ଅଛି। ଆଉ ଆସ, ଖାଲି ଜୟ ମା ତାରିଣୀ କହିଦେବା।
ସରିବନି ପ୍ରେମ ଆମ।
ଜୟ ମା ତାରିଣୀ।
ତାରିଣୀଙ୍କ।
ଘଟଗାଁ ତାରିଣୀ ମାଙ୍କୁ ଜୟ। ମାନେ ଆସିକି ବଢିଆ ମଜା ଲାଗିଲା ଆଉ ବହୁତ ବଢିଆ, ମାନେ ଶାନ୍ତି ଶୃଙ୍ଖଳା ଏରିଆ, ଶାନ୍ତି। ଆଉ ଏଠି ଚିଡ଼ିଆ ସାଉଣ୍ଡ ଦେଖିପାରୁଥିବେ ଆମର ବ୍ଲଗ, ଚିଡ଼ିଆ ଚିଡ଼ିଆ ପକ୍ଷୀ ଏକା ଚିଡ଼ିଆ, ମାନେ ସେଇ ଟାଇପର ଦେଖିପାରୁଥିବେ ଆବାଜ।
ଟାଇମରେ ଆଉଥିଲା ହେ ଆବାଜଟା, ମାନେ ଯେତେବେଳେ ପୁରାପୁରି ଆମେ ଶୋଇକିନା ଉଠିଲୁ 6ଟା।
କାଲି ରାତିରେ ଗୋଟେ ଜାଗାରେ ବି ସାଉଣ୍ଡ ହଉଥିଲା ଏଇ ମନ୍ଦିରଟେ।
ମନ୍ଦିରଟେ ବି ଆପଣମାନେ ଦେଖିବେ ବି ସାଉଣ୍ଡ ହଉଥିଲା, ପୁରା ପକ୍ଷୀମାନଙ୍କ ଆବାଜ, ବଢିଆ ଲାଗେ ମତେ।
ପାରୁଥିବେ, ଆମେ ତିନି ଜଣ ରେଡି ହେଇସାରିଲୁଣି। ଏଇ ମଣିଷ ଜଣକ କେବେ ରେଡି ହେଇପାରିବେନି କି ପାରିନାହାନ୍ତି।
ଫାଇନାଲି ଆମେ ରୁମ୍ରୁ ଚେକ୍ ଆଉଟ୍ କରିନା ଆସିଲୁ ଭାରି। ଚେକ୍ ଆଉଟ୍ ତ କରିନୁ, ମାନେ ନନାକୁ ବର୍ଷା ରୁମ୍ରେ ଅଛନ୍ତି। କଣ ପାଇଁ ନା ସେମାନେ ସବୁ ପ୍ୟାକିଂ ଫ୍ୟାକିଂ କରୁଛନ୍ତି। ଆମେ ଆସିଛୁ ଭାରି ଖାଇବା ପାଇଁ। ଟିକେ ଭୋକ ଜୋରସେ ଲାଗୁଥିଲା, ସକାଳ 10ଟା ବାଜିଲାଣି।
ଅଶ୍ୱିନୀ ଖାଇବେ ଦୋସା, ମୁଁ ଖାଇବି ବରା ପୁରୀ।
ଆଉ ତା ବର୍ଷାଙ୍କ ପାଇଁ ଆଣିଦେଇଛି ପୁରୀକୁ ଇଟଲି।
ଇଟଲି।
ଆଉ ନନା ଯାହା ଇଚ୍ଛା ଲାଗିବ, ଭଲ ଲାଗିବ ଖାଇବେ। ଆଉ ହେଲା ଗୋଟେ ଜିନିଷ, ଆମେ ଆଜି ପୁରା ସକାଳୁ ସକାଳୁ ଉଠେଇକିନା ଆଜି ଆମେ 9ଟା ଟିକେ ସବୁଠୁ ଜଲ୍ଦି ଆଜି 9ଟା ଟିକେ ସବୁ ରେଡ଼ି ହେଇଯାଇଛୁ।
ସମସ୍ତଙ୍କଠୁ
ମାନେ ଖାଇବା ମାନେ ସକାଳୁ ଉଠିନା ବିସ୍କୁଟ ଖାଇକିନା, ପାଣି ପିଇକିନା, ORS ପିଇକିନା, ତାପରେ ଗାଧେଇକିନା, ସବୁ ବ୍ରସ୍ ଫ୍ରସ୍ କରିନା, ସବୁ ଫ୍ରେଶ୍ ହେଇକିନା ରେଡ଼ି ଯିବା ପାଇଁ, ମାନେ ବୁଲି ବୁଲି ଯିବା ପାଇଁ। ଚାଲନ୍ତୁ, ଏବେ ଆସୁଛୁ, ଦେଖିବା ସେମାନେ କ'ଣ ଖାଇବେ, ତାପରେ
ପାରୁଥିବେ। ଓ ହଁ, ବଟରଫ୍ଲାଏ ପିନ୍ଧିକି ଦୌଡ଼ି ଆସିଲେ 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 ଆସିଲେ। ବଟରଫ୍ଲାଏ, ବର୍ଷାଦି, ବଟରଫ୍ଲାଏ ଦେଖାଯାଉନି। ହଉ, ବସ ବସ ଜଲ୍ଦି, ତମର ଇଟିଲି ପୁରୀ ଆସିଯାଇଛି।
ନନାର।
ଦୋସା। ହଉ, ଆସ, ଖାଇଦିଅ। ଖାଇଲେ ଏଠି ମୁଁ ଆଜି ବି ଜାଣିପାରିଲିନି। ମାନେ ଆମେ ଆଗ ଆଇଲୁ, ଖାଇନଥିଲୁ, ତମ ପାଇଁ ୱେଟ୍ କଲୁ, ଖାଇଲୁ ଏକା ବେଳେ। ତମର ଏତେବେଳେ ଯାକେ ବି ସରୁନି। ହଁ, ଏଇ ମୁଁ କହିଥିଲା କୋଉ ଠିକ ନା ପଳଉଛନ୍ତି। ବର୍ଷା ଅଛି ନାଇଁ, ଝିଅମାନଙ୍କର ସବୁବେଳେ ଲେଟ୍ କି ନାହିଁ ସବୁ କଥାରେ।
ସବୁ କଥା, ସବୁ ଜିନିଷ ଆମର ସବୁବେଳେ ସୁପର ଫାଷ୍ଟ।
ଅଲଗା ପ୍ରକାର।
ବଏସ୍।
ହଉ, ଖାନା ପିନା ସରିଗଲା, ଯିବା କୁଆଡ଼େ ବାହାରେ ଏଇ ନନା?
ଚାଲ।
ଏଇଠିକି, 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 ଏଇଠି ସାନ ଘାଗରା, ତାପରେ ବଡ଼ ଘାଗରା। ଆଉ ତମ କିଛି?
ଦେଖୁଛି।
ହୁଁ।
ଏତିକି, ଏତିକି, ଏତିକି।
ଖତମ, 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 ବାହାରିଲୁ। ଫାଇନାଲି ଏଇଠୁ ବିଦାୟ ଏବେ ମନ୍ଦିରଠୁ, ତାପରେ ଯିବା କୋଉଠି ଯାଇ? ସାନ ଘାଗରା।
ଆମେ ଏବେ ଯିବା ସାନ ଘାଗରା ନା ଗୁଣ୍ଡିଚା ଖାଇ?
ହଉ, ଚାଲ। ଆମେ ସକାଳୁ ସକାଳୁ ମନ୍ଦିର ଦର୍ଶନ ନାହିଁ ତ ମନ୍ଦିର ସାମ୍ନାରେ ଯାଉଛୁ, ମାନେ ଛାଡ଼ିକି କାଲିଠୁ।
ଦର୍ଶନ କରି ସାରିଛୁ।
କାଲିଠୁ।
ହୁଁ, ଆମେ ବାହାରିଲୁ କୁଆଡ଼େ ଗୋଟେ, ଆଉ ଗୋଟେ ପ୍ଲେସ୍।
ୱାଟରଫଲ୍।
ଚାଲ ଚାଲ, ସାନ ଘାଗରା ଯିବା ଆଗ।
ତମେ please।
ଆପଣମାନଙ୍କୁ ଦେଖେଇବୁ।
ଚାଲ ଚାଲ।
ମନ୍ଦିର ଦେଖୁଛୁ କି ନାଇଁ? ମନ୍ଦିର ବଢିଆ ଲାଗୁଛି।
ଓ ମାଇ ଗଡ୍।
ଏଇଟା ଲୋକେସନ ଆଉଛି ଜାଣିଛ ନା?
ହଁ।